ଦେଖିଲେ ଋଷି ଦୁହିତ, ଯାଇ ମିଳିଲେ ସେ ବିନ୍ଧ୍ୟ ପର୍ବତ।
ବୀରମାନେ, ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟ। ଚାଲ ବୀରମାନେ, ଏହି ପର୍ବତରେ କରିବା ଅନୁସନ୍ଧାନ।
ଚାଲ ହନୁମାନ।
ସମ୍ପାତୀ ଗରୁଡ଼ ଜ୍ୟେଷ୍ଠ ଯେ କୁମାର, ସେହି ପର୍ବତରେ ବାସ ତାର। ଜଟାୟୁ ତାହାର ସାନ ଭ୍ରାତ, ବେନି ଭାଇଙ୍କ ବଳ ଅପରିମିତ। ସୂର୍ଯ୍ୟ ମଙ୍ଗଳ ଜିଣିବା ବିସ୍ତାରୀ, ଆକାଶରେ ବେନି ଭ୍ରାତ ସଞ୍ଚାରୀ। ଜଟାୟୁ ସତୁ ସମ୍ପାତି ବଳିଲା, ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା। ପିଣ୍ଡେ ପରାଣ ଅଛି ମହଗତେ, ଆସି ପଡ଼ିଲେ ସେ ବିନ୍ଧ୍ୟ ପର୍ବତେ। ଏତେ ଗୁଡ଼ାଏ ଆହାର ଆସି ପଡ଼ିଛି ସମ୍ମୁଖେ। ଆଜି ଏମାନଙ୍କୁ ଗୋଟି ଗୋଟି କରି କ୍ଷେପିଣ ଗର୍ଭକୁ ମେଣ୍ଟାଇବି ମୋର। ଆରେ ସେଇ ଦିନୁ ସେ ଗିରିରେ ରହିଲା, ପଞ୍ଚବଟୀ ସମ୍ପାତି ଗଲା। ସେଇ ସମ୍ପାତି କବିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ସେଇ ସମ୍ପାତି କବିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ଏ ବାନର, ବଡ଼ ସୁଯୋଗରେ ମିଳିଗଲା ଆସି। ଆଜି ତୁମ୍ଭ
ମେଣ୍ଟାଇବି ଉଦୟ।
ଆରେ ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟତନୁ ଦିଶଇ। ଶଙ୍କା କରିଣ ସମସ୍ତ କୂଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ।
ବୀରମାନେ, ପ୍ରଭୁ ରାମଚନ୍ଦ୍ର କା କାର୍ଯ୍ୟରେ ଜଟାୟୁ ହୋଇନ ବିନାଶ, ଲମ୍ବିଲା ସେ ବୈକୁଣ୍ଠ ଧାମ। ସେହିପରି ଆମେ ମାନେ ହୋଇବା କି ମୁକ୍ତି?
ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ। ପକ୍ଷୀବର, କି କହିବି ସେଇ ଦୁଃଖର କାହାଣୀ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେ। ଜଟାୟୁ ତାଙ୍କର ଗତି ପଥ ରୋଧ କଲେ। ଏଣୁ କ୍ରୋଧ ହୋଇ ଦଶାନନ ତାକୁ କରିଛି ବିନାଶ।
ସମୁଦ୍ର କୂଳକୁ ଯାଇପାରୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି।
ତେବେ ଚାଲ ପକ୍ଷୀବର।
ଏ ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଣ। ସ୍ନାନ କରାଇଣ ମୋତେ ରଖ ହେ କୂଳେଣ। ଯହୁଁ ସେ ସମ୍ପାତି ବସି ସ୍ନାନ ଆଚରିଲେ। ପୂର୍ବ ପରି ସମ୍ପାତିର ପକ୍ଷୀ କରିଲେ। ଆରେ ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟେ କୁହନ୍ତି। ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟେ କୁହନ୍ତି। ରାମ ଭରଣୀ ଅଛି ଲଙ୍କା ଦେଶ, ସେ ଏଠାରୁ 400 କୋଶ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି
ଲଙ୍କାର ରାବଣ। 10 ଯୋଜନ।
ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପୃଷ୍ଠରେ ଅବସ୍ଥାନ କରି କଳନା କର ସମୁଦ୍ରର ଦୂରତା। ତେବେ ତାହା ହିଁ ହେଉ ପକ୍ଷୀବର। ଏ ସତେ ଯୋଜନ ଏଠାକୁ ଅଟେ ଲଙ୍କା ଗଡ଼। ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ। କହିଲେ କି ଜାନକୀକୁ ନିଅନ୍ତ ରାକ୍ଷସ। ମାନେ ଏବେ କଳନା କଲ ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅ ବୀରମାନେ। ତେବେ ଯାଆନ୍ତୁ ପକ୍ଷୀବର। ଆରେ ଏତେ କହିଣ ସମ୍ପାତି ବହନ, ହିମାଳୟ ଶିଖେ ଗଲେ ଗମନ। ଏତେ କହିଣ ସମ୍ପାତି ବହନ, ହିମାଳୟ ଶିଖେ ଗଲେ ଗମନ। କପି ବସିଣ କରତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର।
ବୀରମାନେ, ବନ କନ୍ଦର ଖୋଜି ଖୋଜି କାଉ ନ ପାଇଲେ ଜନକ ତନୟ। କେଉଁ ଗର୍ବେ ମୁଁ ବାହୁଡ଼ିବି କିଷ୍କିନ୍ଧା କଟକ? ଭାବିଅଛି ମନେ, ଭାବିଅଛି ମନେ, କରିନ ଏଇ ସିନ୍ଧୁ କୂଳେ ସର୍ବଦା ରହିବି।
ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଶୁଣ ହେ ସୁଜନ ଜନ ମନ ଦେଇ, ଆହେ ମନ ଦେଇ, ଅଙ୍ଗଦ ଯେ ହୋଇବ ବଡ଼ ଲାଜ।
ବୀରମାନେ, କେତେ ଦିନ ଧରି ରହିବି ଏହି ସିନ୍ଧୁ, ଉଦ୍ଧାରି ନ ପାରିଲି ଜନକ ତନୟା। କେଉଁ ଗର୍ବେ ବାହୁଡ଼ିବି ମୁଁ କିଷ୍କିନ୍ଧା କଟକେ? ଭାବିଅଛି ମନେ, ଭାବିଅଛି ମନେ, ଏଇ ନଈ ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ।
ଧୈର୍ଯ୍ୟ ଧରି ଶୁଣ ମୋଠାରୁ। ହନୁମାନ ପୂଜା ବେବ ପଚାରିଲେ, ତାଙ୍କୁ ପଚାରିଲେ, ଲଙ୍କାକୁ ସେ ସିନ୍ଧୁ ନେଇ ଯିବେ ଭଲେ।
ମୁହଁ ମହାମନ୍ତ୍ରୀ, କିଏ ଯାଇପାରିବ ସମୁଦ୍ର ଡେଇନ ମାତାଙ୍କ ସନ୍ଧାନେ?
କାହାଙ୍କୁ ପଚାରିବା।
ଯୁବରାଜ।
କିଏ ଯାଇପାରିବ ସମୁଦ୍ର ଡେଇଁ?
ସମସ୍ତଙ୍କୁ ପଚାରି ବୁଝିବା, କିଏ ଯାଇପାରିବ ସମୁଦ୍ର ଡେଇନ।
ନଳ ନୀଳ ସବେ ଆଦି ଏହି ପରି ଆହେ ଏହି ପରି, କେବଳ ଅଧେ ଯିବୁ ନେଇ କରି। ଯୁବରାଜ, ଅଧେ ବାଟ ଯିବାକୁ ଆମର ପାଉଛି ସାହସ, ମାତ୍ର
ଯାଇପାରିବୁ ନାହିଁ କି ଆସିପାରିବୁ ନାହିଁ। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ନାହିଁ ହନୁମାନ।
ବାବୁରେ ମାରୁତି, ଧୈର୍ଯ୍ୟ ଧରି
ଶୁଣ ମୋ ଠାରୁ।
ବାବୁରେ, ତୋତେ ପଠାଇଛନ୍ତି ପ୍ରଭୁ ରାମଚନ୍ଦ୍ର, ତୋ ବିନୁ କେହି ନ ପାରିବେ ଯାଇ।
ଯା ବାବୁ, ସାହସ ଦେଶାଇ ରାମ ରାଜି କରୁଛ।
ମହାମନ୍ତ୍ରୀ, ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଭାଇ, ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହେଁ ବିଚିତ୍ର। ପ୍ରଣାମ ଚରଣ ମହାମନ୍ତ୍ରୀ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ, ସଖାମାନେ କଲ୍ୟାଣ କର, ସର୍ବଶୁଭେ ଯିବି ମୁଁ ଲଙ୍କାକୁ।